ପଞ୍ଜୀକରଣ ପ୍ରସଙ୍ଗ ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି। ପୁରୀ ଗସ୍ତରେ ଥିବାବେଳେ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି କି ସୁଭଦ୍ରା ଯୋଜନାରେ ଶେଷ ହିତାଧିକାରୀ ସୁବିଧା ପାଇବା ଯାଏ ଫର୍ମ ଆବେଦନ କରିପାରିବେ। ଯିଏ ଯେତେବେଳେ ଆବେଦନ କରିବ ସେ କିସ୍ତି ପାଇବ। ସେପ୍ଟେମ୍ବର 17 ତାରିଖରେ ଏହାପରେ ମିଳିବନି ବୋଲି ଯେଉଁମାନେ ଭାବୁଛନ୍ତି ତାହା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଆଧାର ନେଇ ମଧ୍ୟ eKYC କରିବା ସହିତ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କାହା କଥାରେ ଭ୍ରମିତ ହୋଇ ଆଦୌ ଭିଡ଼ କରନ୍ତୁ ନାହିଁ ବୋଲି ସମସ୍ତଙ୍କୁ ଅପିଲ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ ପାଇଁ ଜନସେବା କେନ୍ଦ୍ର, ବ୍ୟାଙ୍କ ଏବଂ ଡାକଘର ଆଗରେ ଭିଡ଼ ଦେଖିବାକୁ ମିଳୁଛି। ଆଧାର କେନ୍ଦ୍ରରେ ପ୍ରବଳ ଗହଳି ଯୋଗୁଁ କିଛି ସ୍ଥାନରେ ଦଳାଚକଟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଏପରି ଭିଡ଼ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ। ସେଥିପାଇଁ ଲୋକମାନଙ୍କ ଭିତରେ ଏଇ ଦ୍ୱନ୍ଦ୍ୱ ରହୁଛି, ପ୍ରକୃତରେ କ'ଣ ସମୟ ସରିଯିବ କି? କିନ୍ତୁ ଆପଣଙ୍କୁ କହି ରଖୁଛୁ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ନାମ ପଞ୍ଜୀକରଣ ପାଇଁ କୌଣସି ଡେଡଲାଇନ୍ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ହିତାଧିକାରୀଙ୍କ ଖାତାକୁ ଯେହେତୁ ପ୍ରଥମ କିସ୍ତି ଯିବ। ନୟାଗଡ଼ରେ ସୁଭଦ୍ରା ଫର୍ମ ପାଇଁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣର ଖବର ଆସିଛି। ତେବେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମୁଁ ସବୁବେଳେ ମାମାନଙ୍କୁ ଅନୁରୋଧ କରି ଆସୁଛି, ସୁଭଦ୍ରା ପାଇଁ ଭିଡ଼ ଜମାନ୍ତୁ ନାହିଁ। ସୁଭଦ୍ରା ଯୋଜନାରେ ଶେଷ ହିତାଧିକାରୀ ପାଇବା ଯାଏ ଫର୍ମ ଆବେଦନ କରିହେବ, ଅର୍ଥାତ୍ କୌଣସି ପ୍ରକାର ଡେଡଲାଇନ୍ ନାହିଁ। ଯିଏ ଯେତେବେଳେ ଚାହିଁବେ ସୁଭଦ୍ରା ପାଇଁ ଆବେଦନ କରିପାରିବେ, କିସ୍ତି ପାଇପାରିବେ। କୌଣସି ସ୍ଥାନରେ ମହିଳାଙ୍କୁ ଆକ୍ରମଣ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ପାଇଁ ଭିଡ଼ ଜମାନ୍ତୁନି। ସୁଭଦ୍ରା ଶେଷ ଲୋକ ଯାଏ ନ ମିଳିବା ଯାଏ ତା ଫର୍ମ ସେମିତି ଆପ୍ଲାଏ କରୁଥିବେ ଆପଣମାନେ। ଯେପର୍ଯ୍ୟନ୍ତ ନିଖୁଣ ଭାବେ ଯିଏ ଯେତେବେଳେ ଆପ୍ଲାଏ କରୁଥିବ, ସୁଭଦ୍ରାର କିସ୍ତି ବି ପାଉଥିବ। ଏମିତି ସେପ୍ଟେମ୍ବର 17 ହେଇଯିବ, ଆପଣ ପାଇବେନି, ଏଭଳି ଭାବନାରେ ବିଲକୁଲ ରୁହନ୍ତୁନି। ଆପଣମାନେ ସଠିକ୍ ଭାବେ ବାୟୋମେଟ୍ରିକ୍ ତରିକାରେ ମୋ ସେବା କେନ୍ଦ୍ରରେ ହଉ, ଜନସେବା କେନ୍ଦ୍ରରେ ହଉ, ଯେଉଁଠି ଅଛି ଫିଙ୍ଗର ପ୍ରିଣ୍ଟ ଦେବାର, ଆଧାର eKYCଟେ କରିଦିଅନ୍ତୁ। କେବଳ କୌଣସି କାଗଜ ଦରକାର ନାହିଁ, ସେ ଫର୍ମରେ କେବଳ ଆଧାରର ନମ୍ବରଟେ ଦରକାର। ଆପଣ କୌଣସି କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ସରକାର ପ୍ରତିଶ୍ରୁତିବଦ୍ଧ କି ସମସ୍ତଙ୍କ ପାଖେ, ଯେଉଁମାନେ ହିତାଧିକାରୀ, ସମସ୍ତଙ୍କ ପାଖେ ସୁଭଦ୍ରାର ପ୍ରଥମ କିସ୍ତି ପହଞ୍ଚିବ ଏବଂ ସମସ୍ତଙ୍କୁ ଦିଆଯିବ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ଆମେ ଦେଖୁଛୁ ସବୁଠି ଯେମିତି ଆଧାର ପାଇଁ ହାଉଜାଉ ଲୋକ ହେଉଛନ୍ତି ଏବଂ ଲୋକମାନଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହୁଛି, ପ୍ରକୃତରେ କ'ଣ ସମୟ ସରିଯିବ କି, ଡେଡଲାଇନ୍ ସରିଯିବ କି? ବାରମ୍ବାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ସୁଭଦ୍ରା ଫର୍ମ ଦାଖଲ ପୂର୍ବରୁ ସଂଶୋଧନ ପାଇଁ ଆମେ ଅଧିକାଂଶ ସ୍ଥାନରେ ଦେଖୁଛୁ ଠେଲାପେଲା, ଟଣାଉଟରା ସ୍ଥିତି, ଲମ୍ବା ଲାଇନ୍, କିଏ ଦେଖିବା କି ଚପଲ ଥୋଇଛନ୍ତି ମଧ୍ୟ ଲାଇନରେ ରହିବାକୁ ଯେମିତି ଗୋଟେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବାରମ୍ବାର ଦେଖିବା କି କୁହାଯିବା ପରେ ବି ଲୋକମାନେ ଭାବୁଛନ୍ତି ନାଇଁ ସମୟ ସରିଯିବ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ କ'ଣ କହିଛନ୍ତି ଏ ଦିଗରେ?
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀ ଗସ୍ତରେ ଥିଲେ, ସେ ସ୍ପଷ୍ଟ ଭାବେ କହିଛନ୍ତି କି ମା ମାନେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଥିପାଇଁ କୌଣସି ସମୟ ଅବଧି ନାହିଁ। ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଥିଲା, ତାପରେ ମିଳିବନି ବୋଲି ତାହା ଠିକ ନୁହେଁ। ଯେକୌଣସି ଗୋଟିଏ ବି କୌଣସି ହିତାଧିକାରୀ ଏଥିରୁ ବଞ୍ଚିତ ନ ହେବେ, ସେ ପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନା ଜାରି ରହିବ ଏବଂ ଫର୍ମ ପକେଇ ପାରିବେ, ଏଥିପାଇଁ ସ୍ପଷ୍ଟ କରିଛନ୍ତି। ଏବଂ ଆଧାର ନେଇ KYC ଯୋଉ କରିବା କଥା, ସେଥିପାଇଁ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଫର୍ମରେ କେବଳ ଆଧାର ନମ୍ବର ଦରକାର। ଏଥିପାଇଁ ସେମାନେ ଭ୍ରମିତ ହୋଇ ବା ବ୍ୟାଙ୍କକୁ ଯାଇ ଦୌଡ଼ାଦୌଡ଼ି କରିବାର ଆବଶ୍ୟକତା ନାହିଁ। ଏବଂ ଏହାକୁ ନେଇକି ସେ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ହିତାଧିକାରୀ ମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ ଏବଂ ଏଥିପାଇଁ ସେମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ଏହାକୁ ନେଇକି ଅଯଥା ଭିଡ଼ କରନ୍ତୁ, କାରଣ ଏମାନଙ୍କ ପାଇଁ ଜନସେବା କେନ୍ଦ୍ର ରହିଛି। ଏବଂ ଯଦି ପୁରୀ ଜିଲ୍ଲା କଥା କହିବା, ଯାହାକି ଆଜି ମଧ୍ୟ ପୁରୀ ଜିଲ୍ଲାପାଳ ମଧ୍ୟ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କି ସମୁଦାୟ ଆପଣଙ୍କୁ କେବଳ ଆଧାର ଲିଙ୍କ ହିଁ କରିବାକୁ ପଡିବ, ତା ସହିତ କୌଣସି ବ୍ୟାଙ୍କ ଲିଙ୍କ ଏବେ ଆବଶ୍ୟକତା ନାହିଁ, କାରଣ ଅଟୋମେଟିକ ଆଧାର ସହିତ ବ୍ୟାଙ୍କ ଲିଙ୍କ ଥିବ। ତେଣୁ ସେମାନେ ଜନସେବା କେନ୍ଦ୍ରରେ କରନ୍ତୁ। ପୁରୀ ପାଇଁ ପ୍ରାୟ 7,40,000 ଫର୍ମ ମଧ୍ୟ ଦିଆଯାଇଛି, ଯେତିକି ଆଡମିସନ ଦେଇଛନ୍ତି। ଏବଂ ଏଥିପାଇଁ ମଧ୍ୟ ସମସ୍ତ ବ୍ଲକରେ ପ୍ରାୟ 6,61,000 ଫର୍ମ ମଧ୍ୟ ପହଞ୍ଚି ସାରିଛି। ଏବଂ ଏଥିପାଇଁ ମଧ୍ୟ କ୍ୟାମ୍ପ କରାଯାଇଛି, ଅର୍ଥାତ୍ କମନ ସର୍ଭିସ ସେଣ୍ଟର 919ଟି କରାଯାଇଛି, ମୋ ସେବା କେନ୍ଦ୍ର 255ଟି କରାଯାଇଛି ଏବଂ ସେଠାରେ ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ଏଯାବତ ଯଦି କହିବା, ଏଯାବତ ପ୍ରାୟ 20,479ଟି ଫର୍ମ ସଂଗ୍ରହ ହେଇସାରିଲାଣି ଏବଂ ତା ଦେହରେ 2310ଟି ଫର୍ମ ମଧ୍ୟ ରେଜିଷ୍ଟ୍ରେସନ ସରିଛି।
ଏଥିପାଇଁ ମଧ୍ୟ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି, ଯେଉଁଥିରେ ଦୁଇ ସିଡିପିଓ ଷ୍ଟାଫ ଦୁଇ ଜଣ ରହିଛନ୍ତି, ମାନେ ହେଲ୍ପ ଡେସ୍କରେ ସାହାଯ୍ୟ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି କି କୌଣସି ସୁଭଦ୍ରା ଯୋଜନାକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି କାହାର ସମୟ ସରିଯିବ ନାହିଁ, ଯିଏ ଚାହିଁବ ଯୋଉ ଦିନ ଚାହିଁବ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ନା ବ୍ୟାଙ୍କରେ ନା ପୋଷ୍ଟ ଅଫିସ ନା ସିଏସସି କେନ୍ଦ୍ରରେ ଏଥିପାଇଁ ମଧ୍ୟ ଲାଇନ ଲଗେଇବା ଆବଶ୍ୟକତା ନାହିଁ। ସମୟ ଯେଉଁ ଆସ୍ତେ ଆସ୍ତେ ଆପଣ ଧୈର୍ଯ୍ୟ ଧରିକି ଯେତିକି ମାତ୍ରାରେ ଜନସେବା କେନ୍ଦ୍ରରେ ସେମାନେ ଫର୍ମ ରଖି ଫିଲ୍ଅପ୍ କରୁଛନ୍ତି, ସେ ଅନୁସାରେ ଆପଣ ସହଯୋଗ କରନ୍ତୁ ଏବଂ ସମୟ ଅନୁସାରେ କରନ୍ତୁ, ଯେଭଳି ଭାବରେ ଆପଣ
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ମଧ୍ୟ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯିଏ ଯେତେବେଳେ ଆବେଦନ କରିବେ ଲାଭ ମିଳିବ ଏବଂ ଆପଣ ଯଦି ସେପ୍ଟେମ୍ବର 17 ପରେ ବି ଯଦି ଆବେଦନ କରୁଛନ୍ତି ତାହା ମଧ୍ୟ ଚଳିବ। ଆଧାର ସେଣ୍ଟର ଜନସେବା କେନ୍ଦ୍ରରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି, ଅର୍ଥାତ୍ କୌଣସି ଡେଡଲାଇନ୍ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧନ୍ୟବାଦ ଅକ୍ଷୟ। ସୁଭଦ୍ରା ଯୋଜନା ନେଇ ଲୋକଙ୍କୁ ସଚେତନ କରିବାକୁ ରାଜ୍ୟରେ ବୁଲିବ ରଥ। ସେପ୍ଟେମ୍ବର 7ରୁ 16 ତାରିଖ ପର୍ଯ୍ୟନ୍ତ ଏହି ରଥ ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲା ବୁଲିବ। ଏହି ସଚେତନତା ଭ୍ୟାନ୍ ପରିକ୍ରମା ପାଇଁ ବ୍ଲକ ଜିଲ୍ଲା ସହିତ କେବଳ ଭ୍ୟାନ୍ ପାଇଁ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱରେ ରହିବେ। ସୁଭଦ୍ରା ଯୋଜନାର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ।